ପାଇଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ କରତାଳି ସହିତ ଆମର କୁନି କୁନି କଳାକାରମାନଙ୍କୁ ଉଦ୍ବୋଧିତ କରିବେ ତଥା ଉଲ୍ଲସିତ କରିବେ।
ଜାତୀୟ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପଞ୍ଚମ ବେଦ ଉତ୍ସବ 2025ରେ ଗୁଣପୁର ନୃତ୍ୟଶିଳ୍ପୀ। ବ୍ରହ୍ମପୁର ଗଞ୍ଜାମ କଳା ପରିଷଦଠାରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପଞ୍ଚବେଦ ଉତ୍ସବ 2025ରେ ଗୁଣପୁର ନୃତ୍ୟ ଶ୍ରୀ କଳାକେନ୍ଦ୍ରର ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଓଡ଼ିଶୀ ନୃତ୍ୟ ଓ କୁନି କଳାକାରଙ୍କ ଦ୍ୱାରା ପରିବେଷିତ ସମ୍ବଲପୁରୀ ନୃତ୍ୟ ଉଚ୍ଚ ପ୍ରଶଂସିତ ହୋଇଥିଲା। 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ନୂର ରାଜା ଆୟୋଜନ କରିଥିବା ବେଳେ ଭାରତର କୋଣ ଅନୁକୋଣରୁ ବହୁ ସୁନାମଧନ୍ୟ ଓଡ଼ିଶୀ ଗୁରୁଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଗୀତା ମଲ୍ଲିକ, ପଦ୍ମଶ୍ରୀ ଏଲିନା ସୀତାଶ୍ରେଷ୍ଠ, ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଯୁବ ନୃତ୍ୟ ଗୁରୁ ଗୌରୀଶଙ୍କର ଦାସ, ଡକ୍ଟର ନନ୍ଦିନୀ ଘୋଷାଲ, ଗୁରୁ ଅଳକା ସାହୁ, ନୃତ୍ୟ ଗୁରୁ ଓ ଅଲିଉଡ କଳାକାର ଆଲୋକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଆଶୀର୍ବାଦ କରିଥିଲେ।
ତେଣୁ ଆମେ ସମସ୍ତ ଆର୍ଟିଷ୍ଟ ମାନେ ଏଇ ପଞ୍ଚମ ବେଦ ଏଇ ଶବ୍ଦଟି ପାଇଁ ଆମେ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁ। ଆଉ ଏତେ ସୁନ୍ଦର ନାମ ଗୋଟେ ଦେଇଛନ୍ତି ନୂର, ଆଉ ତେଣୁ ଏ ପ୍ରୋଗ୍ରାମର ସେ ଏ ଅନୁଷ୍ଠାନର ଗୌରବ ବର୍ଦ୍ଧନ କରିଛନ୍ତି, ତାଙ୍କୁ ଅନେକ ଧନ୍ୟବାଦ, ବହୁତ ଖୁସି ହେଲି। ନୂର ସହ ମଧ୍ୟ ମୋର ପରିଚୟ ଅନେକ ଦିନ ତଳୁ।
ତାଙ୍କର ଗୁରୁଙ୍କ ସହିତ ସମସ୍ତ ଶିଷ୍ୟମାନଙ୍କୁ ମଧ୍ୟ ଅନୁରୋଧ କରି ସମସ୍ତ ଅତିଥିଙ୍କୁ ସମ୍ବୋଧିତ କରିବେ। କରତାଳି ସହିତ ଉତ୍ସାହିତ କରିବା କେଳୁଚରଣ କଳାକେନ୍ଦ୍ର ବ୍ରହ୍ମପୁରର କଳାକାରମାନେ, ଯେଉଁମାନେ ଓଡ଼ିଶୀ ପରିବେଷଣ କରିବେ।
ଭାଇଚାରାର ସହର ବ୍ରହ୍ମପୁରଠାରେ ଜାତି ଧର୍ମ ନିର୍ବିଶେଷରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ସମସ୍ତ କଳାକାର ଏକତ୍ରିତ ହୋଇ ନୃତ୍ୟ ପରିବେଷଣ ସମସ୍ତଙ୍କୁ ବାନ୍ଧି ରଖିଥିଲା। ବିଶେଷ କରି ନୂର ରାଜାଙ୍କ ଟିମ୍ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ନୂର ରାଜା ମୁସଲମାନ ପରିବାରରେ ଜନ୍ମଗ୍ରହଣ କରି ଓଡ଼ିଶୀ ନୃତ୍ୟ ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କ ନିଷ୍ଠା ପାଇଁ ତାଙ୍କୁ ଅତିଥିମାନେ ଓଡ଼ିଶାର ଦ୍ୱିତୀୟ ସାଲବେଗ ବୋଲି ଆଖ୍ୟା ଦେଇଥିଲେ। ବ୍ରହ୍ମପୁର ଓ ଗୁଣପୁର ନୃତ୍ୟ ଶ୍ରୀ କଳାକେନ୍ଦ୍ରର ଓଡ଼ିଶୀ ନୃତ୍ୟ ଶିଳ୍ପୀମାନଙ୍କର ଯୁଗଳବନ୍ଦୀରେ ପରିବେଷିତ ନୃତ୍ୟକୁ ଗୁରୁମାନେ ପ୍ରଶଂସା କରିଥିଲେ। ଗୁରୁ ରୀନାରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ନୃତ୍ୟ ଶ୍ରୀ କଳାକେନ୍ଦ୍ରର ନୃତ୍ୟଶିଳ୍ପୀମାନେ ଜାତୀୟ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ନୃତ୍ୟ ବିଶାରଦମାନଙ୍କଠାରୁ ପୁରସ୍କୃତ ହୋଇଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି।
ପାଇଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ କରତାଳି ସହିତ ଆମର କୁନି କୁନି କଳାକାରମାନଙ୍କୁ ଉଦ୍ବୋଧିତ କରିବେ ତଥା ଉଲ୍ଲସିତ କରିବେ। ଧନ୍ୟବାଦ।
ବ୍ୟୁରୋ ଇନପୁଟ ସହ ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।